ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଲୋଚନାର ବିଷୟବସ୍ତୁ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ହେଲେ ତୁଳା ରାଶିକେ ସୂର୍ଯ୍ୟଦେବ ଗମନ କରିବେ କନ୍ୟା ରାଶିରୁ। 17 ଅକ୍ଟୋବର 2025 ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ, ସର୍ବସମ୍ମତ ରମା ଏକାଦଶୀ ବା ଗୋବତ୍ସା ଦ୍ୱାଦଶୀ ମଧ୍ୟ ଏକାଦଶୀ ଦ୍ୱାଦଶୀ ଭୋଗ ହେଉଛନ୍ତି। ଏଇ ଦିନ ରବି ବା ସୂର୍ଯ୍ୟ ମହାଗ୍ରହ ଚଳନ କରିବେ ତୁଳା ରାଶିକି। ଏଇ ସଂକ୍ରାନ୍ତିର ନାଁ ହେଉଛି ଗର୍ଭଣା ସଂକ୍ରାନ୍ତି। ବିଶେଷ କରି ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଅଛନ୍ତି। ତେଣୁ ଯେତେବେଳେ ସୂର୍ଯ୍ୟ ମହାଗ୍ରହ କନ୍ୟା ରାଶିରୁ ତୁଳା ରାଶିକି ଚଳନ କରିବେ, ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କ'ଣ ପରିବର୍ତ୍ତନ ଘଟିପାରେ, କିଭଳି ପରିବର୍ତ୍ତନ ଘଟିପାରେ, କେଉଁ ବିଷୟ ନେଇକି ପରିବର୍ତ୍ତନ ଘଟିପାରେ, ସମ୍ପୂର୍ଣ୍ଣ ଇଏ ଟପିକରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆପଣଙ୍କର ସଂକ୍ରାନ୍ତି ଫଳସ୍ୱରୂପ ଯେତେବେଳେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଜଗତକୁ କିରଣ ପ୍ରଦାନ କରୁଥିବା ଦେବତା ହେଉଛନ୍ତି ପ୍ରଥମ ପୂଜ୍ୟ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଗ୍ରହ ଯେତେବେଳେ ଏକ ମାସ ପର୍ଯ୍ୟନ୍ତ ଗୋଟିଏ ରାଶିରୁ ଗୋଟିଏ ରାଶିକି ଚଳନ କରିଥାନ୍ତି, ବିଶେଷ କରିକି କ'ଣ ପ୍ରଭାବ ପଡ଼ିଥାଏ ଆପଣଙ୍କ ରାଶି ନକ୍ଷତ୍ର ଉପରେ, ବିଶେଷ କରି ପ୍ରଥମ ରାଶିର ଜାଣିବା ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କର ଶୁଭ ଫଳ ଯେହେତୁ ଚଳନ କରିବେ ତୁଳା ରାଶିକି, ତୁଳା ରାଶିରେ ସୂର୍ଯ୍ୟ ହେଉଛନ୍ତି ନିଚସ୍ଥ, ଉଚ୍ଚସ୍ଥ ହେଉଛନ୍ତି ମେଷ ରାଶିରେ। ବିଶେଷ କରି ଆପଣଙ୍କ ଉପରେ ପ୍ରଭାବ ସୂର୍ଯ୍ୟଙ୍କର ଭଲ ରହିବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ପ୍ରେମ ସମ୍ପର୍କ ମଧ୍ୟ ବୁଝାମଣା ଟିକେ ଭଲ ରହିବ ନାହିଁ, ଟିକେ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, ତେଣୁ ବୃଷ ରାଶି କି ରବି ମହାଗ୍ରହ ଯେହେତୁ ତୁଳା ରାଶିକି ସଞ୍ଚାର କଲେ ଶୁଭ ଫଳ ପ୍ରଦାନ କରିବେ, ଶତ୍ରୁ ଦୂରିତାର୍ଥ ହେବେ, ମନ ପ୍ରଫୁଲ୍ଲ ରହିବ, କାର୍ଯ୍ୟ ଆଗେଇବ, ଧନ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଯଦି ବାକିଆ କାର୍ଯ୍ୟ ଅଛି ପୂର୍ଣ୍ଣ କରିପାରିବେ, ସମ୍ମାନ ସହିତ ସମସ୍ତ କାର୍ଯ୍ୟ କରିପାରିବେ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ବିଶେଷ କରି ମିଥୁନ ରାଶିକି ମଧ୍ୟ ରବି ମହାଗ୍ରହ ଯେତେବେଳେ ତୁଳା ରାଶିକି ଚଳନ କରୁଛନ୍ତି, ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତେଣୁ ଅର୍ଥର ସୁବିଧା ସୁଯୋଗ ପାଇବେ, ସମ୍ମାନ ପାଇବେ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଯଦି କୌଣସି କାର୍ଯ୍ୟ ବାକିଆ କାର୍ଯ୍ୟ ଥିଲା ପୂର୍ଣ୍ଣ କରିପାରିବେ ଏବଂ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିପାରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନେ ବହୁତ କିଛି ଶୁଭ ସୁଫଳ ପାଇପାରିବେ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, କିନ୍ତୁ ସୂର୍ଯ୍ୟ ମହାଗ୍ରହଙ୍କର ଚଳନ ତୁଳା ରାଶି କି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ନାହିଁ। ବନ୍ଧୁ ହାନି, ଚିନ୍ତା ଦୂର କରିବା କଷ୍ଟ ହେବ, ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, କିଛି ବ୍ୟୟ କରିବେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଏଇଭଳି ନାନାଦି ଚିନ୍ତା ଆପଣଙ୍କ ମନ ଭିତରେ ଲାଗି ରହିବ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ତେଣୁ ଯେତେବେଳେ ତୁଳା ରାଶିକି ଚଳୁଛନ୍ତି ସୂର୍ଯ୍ୟ ମହାଗ୍ରହ, ଆପଣଙ୍କ ପାଇଁ ଶୁଭ ଫଳ ମିଳୁଛି। ତେଣୁ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ସିଂହ ରାଶିର ଅଧିପତି ଗ୍ରହ, ଅର୍ଥ ଲାଭ, ଲାଭ ସ୍ଥାନରେ ରହିବା ଦ୍ୱାରା ତେଣୁ ଶୁଭ ଆପଣଙ୍କର ରବିଙ୍କର ଶୁଭ ଦୃଷ୍ଟି ଲାଭ ସ୍ଥାନକୁ, ତ ବିଶେଷ କରି ଆପଣଙ୍କର ସଞ୍ଚୟ କରିପାରିବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି, ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ବହୁତ କିଛି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। ତେଣୁ ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବା, ସୂର୍ଯ୍ୟ ମହାଗ୍ରହଙ୍କ ତୁଳା ରାଶିକି ଚଳନ କନ୍ୟା ରାଶିରୁ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ମିଳିବ, ଧନ ମିଳିବ, ପାରିବାରିକ ଶାନ୍ତି ମିଳିବ, ବନ୍ଧୁ ପ୍ରାପ୍ତି ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ବା ଅନେକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ବା କର୍ମ କ୍ଷେତ୍ରରେ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ବିଶେଷ କରି ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁଶ୍ଚିନ୍ତା ଲାଗି ରହିବ, ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, କିଛି ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଛା ରାଶିକି ମଧ୍ୟ ସୂର୍ଯ୍ୟ ମହାଗ୍ରହ ଶୁଭ ଫଳ ଦେବେ ନାହିଁ। କାରଣ ଯେହେତୁ ଦ୍ୱାଦଶ ଭାବରେ ଆପଣଙ୍କର ସୂର୍ଯ୍ୟ ମହାଗ୍ରହ ଚଳନ କରୁଛନ୍ତି, ତେଣୁ ବ୍ୟୟ ଅଧିକା ରହିବ, ମାନସିକ ଦୁଶ୍ଚିନ୍ତା ରହିବ। କିଛି କାର୍ଯ୍ୟରେ ଆପଣ ଅଧିକ ଚିନ୍ତା କରିପାରନ୍ତି। ମାନସିକ ଅବସ୍ଥା ଆପଣଙ୍କର ଭଲ ରହିବ ନାହିଁ। ବନ୍ଧୁ ଦ୍ୱାରରେ ଅସମ୍ମାନର ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ଧନୁରାଶି କି ରବି ମହାଗ୍ରହ ଚଳନ ଯୋଉ କରିବେ ତୁଳା ରାଶି କି କନ୍ୟା ରାଶିରୁ, ଶୁଭଫଳ ପ୍ରାପ୍ତ କରିବେ। ଧନ, ସମ୍ମାନ, ମାନ, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେବା ସହିତ ସମସ୍ତ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ମାନସିକ ଉତ୍ସାହ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ବିଶେଷ କରି ଆପଣଙ୍କର ମଧ୍ୟ ଶୁଭ ଫଳ ରହିବ। ଯେହେତୁ ସୂର୍ଯ୍ୟ ମହାଗ୍ରହ ଚଳନ କରିବେ ତୁଳା ରାଶିକି, ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଧନ, ସମ୍ମାନ, ବନ୍ଧୁ ଲାଭ, ବିଦ୍ୟା, କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ରରେ ମଧ୍ୟ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳାମାନେ ମଧ୍ୟ ଶୁଭ ଫଳ ପାଇବେ। ବିଶେଷ କରି ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ସୂର୍ଯ୍ୟ ମହାଗ୍ରହ ଚଳନ ନିଶ୍ଚିନ୍ତ ରୂପରେ କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଉତ୍ସାହ, ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କୌଣସି ପ୍ରକାର କାର୍ଯ୍ୟ ଆପଣ କରି ପ୍ରଶଂସିତ ହେବେ। ଧନ, ସମ୍ମାନ, ବ୍ୟବସାୟିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଗତି ହେବ। ବିଶେଷ କରି ରାଶି ଚକ୍ରର ଦ୍ୱାଦଶ ରାଶି ଚକ୍ର ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ବିଶେଷ କରି ସୂର୍ଯ୍ୟ ମହାଗ୍ରହଙ୍କର ଚଳନ ତୁଳା ରାଶିକି ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଚିନ୍ତା ବଢ଼ିପାରେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ ଏବଂ ବନ୍ଧୁ ଦ୍ୱାରରେ ଅସମ୍ମାନ ଯୋଗ ରହିଛି। ପରିବାର ଭିତରେ ଦ୍ୱନ୍ଦ୍ୱ, ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା କରିପାରନ୍ତି। ଦର୍ଶକ ବନ୍ଧୁ, କନ୍ୟା ରାଶିରୁ ଯେତେବେଳେ ତୁଳା ରାଶି କି ରବି ମହାଗ୍ରହ ଚଳନ କରୁଛନ୍ତି, ସଂକ୍ରାନ୍ତିର ନାମ ହେଉଛି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ମେଷ, କର୍କଟ, ତୁଳା, ବିଛା, କୁମ୍ଭ, ବିଛା, ମୀନ ରାଶି ଜାତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ ନାହିଁ। ଏତଦ ବ୍ୟତୀତ ବୃଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ରବି ମହାଗ୍ରହଙ୍କର ଚଳନ ଶୁଭ ନିଶ୍ଚିନ୍ତ ଭାବରେ ହେବ। ଅନେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ପାଇବେ। ତେଣୁ ଇଏ ସଂକ୍ରାନ୍ତି ସ୍ୱରୂପରେ ଏଇ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ, ଯେଉଁ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ ନାହିଁ। ତେଣୁ ଶୁଭ ଦୃଷ୍ଟି ବା ଅଶୁଭ ଦୃଷ୍ଟି, ଏଇସବୁ କ୍ଷେତ୍ରରେ ଯଦି ଆମେ ରବିଙ୍କର ପ୍ରତିକାର କରିବା, ପ୍ରତ୍ୟହ ସୂର୍ଯ୍ୟ ମହାଗ୍ରହଙ୍କୁ ପ୍ରତିକାର ସ୍ୱରୂପ ଜଳ ସମର୍ପଣ କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତବ ମଧ୍ୟ ପାଠ କରନ୍ତୁ। ପ୍ରତିଦିନ, ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଘୃତବତୀଟେ ଲଗେଇ ସୂର୍ଯ୍ୟ ମହାଗ୍ରହଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ବୈଦିକ ବ୍ରାହ୍ମଣକୁ କିଛି ଦାନ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।